ଜୟା ହୋଟେଲ। ହଁ, ଏଇଟା ମୁଁ ଧରିଛି, ଜଲ୍ଦି ଆସ। ତ ଆପଣମାନେ ଏଇଠି ଦେଖିପାରୁଥିବେ କୋଉ ଟାଇପର ଗଣ୍ଡଗୋଳ ଏଇଠି ଲାଗୁ। ତ ଆପଣମାନେ ରୁହ।
ରେଡି।
ଏ ଭାଇ, ମୋ ଆଖି ଦିଟା ଖାଲି ଜଳୁଛି। ଏ ମାରଣା ଷଣ୍ଢ ଭଳିଆ ହଉଛି। ମାରଣା ଷଣ୍ଢଟା ଏଇଟା। ଭାଇ, ଜୟା ହୋଟେଲ ଖାଇଛ?
ଖାଇଛି।
କିଏ କିଏ?
ସମସ୍ତେ ଖାଇଛୁ, ଆମ ପରିବାର।
So, hello guys.
ଏଇଟା ହଉଛି ଛୁଇଁ ତରକାରୀ, ଛୁଇଁ ଭଜା। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଚାଲନ୍ତୁ ଗାୟସ, ମୋ ଆଈକୁ ଦେଖ। ଲକି ଲୋ ଲକି, ଏଇ ଲକି। କୁମ୍ଭୀର ଉପରେ କୁମ୍ଭୀର, ପାରା ଉପରେ ପାରା, ସାପ ଉପରେ ସାପ। ଯଦି ସାକ୍ଷୀଗୋପାଳ ଆସିଛ, ତାହେଲେ ଜୟା ହୋଟେଲ ନ ଦେଖିଲେ କ'ଣ ହବ? ହବ? ପୁରୀର ନାଲି ଟୋପା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଫାଇନାଲି ଟାଇମ୍ ହେଇଯାଇଛି ଏବେ ଭୋର 5ଟା। ଆମେ ଏବେ ବାହାରିବୁ ପୁରୀ, ମାନେ ସାକ୍ଷୀଗୋପାଳ ଯିବୁ। ପୁରୀ ନୁହଁ, ସାକ୍ଷୀଗୋପାଳ। ତ ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଫାଇନାଲି ସାଙ୍ଗମାନେ, ଆମେ ଉତ୍ତରାରେ ପହଞ୍ଚିଗଲୁ। ଦେଖାଯାଉନି ସୂର୍ଯ୍ୟଙ୍କ କିରଣ ପାଇଁ। ତ ଏଇଠୁ ଆମେ 34 କିଲୋମିଟର ଆଉ ଯିବୁ। ଜଷ୍ଟ ମାନେ ସାକ୍ଷୀଗୋପାଳ ଯିବୁ। 34 କିଲୋମିଟର ଅଛି, ହଁ ନା ସନ୍ଧ୍ୟା? 34 କିଲୋମିଟର ଆମେ ଏଇଠି ଟ୍ରାଭେଲ୍ କରିବୁ। ଆଉ ଆମ ସହିତ କେହି ବି ନାହାନ୍ତି। ଆଉ ସନ୍ଧ୍ୟା, ମୁଁ ସନ୍ଧ୍ୟା ଡ୍ରାଇଭିଂ କରୁଛି। ଭଗବାନ ଜାଣନ୍ତି କ'ଣ ହବ, ଆମେ ଭଲରେ ଭଲରେ ପହଞ୍ଚି ପାରିବୁ କି ପାରିବୁନି, ସବୁ ଭଗବାନ ଜାଣିଛନ୍ତି। God knows, God knows. ଆମେ ଆସିକି ବାରଗେଟ୍ରେ ପହଞ୍ଚିଗଲୁ, ମାନେ ବାରଗେଟ୍ କ୍ରସ୍ କରିଦେଲୁ। ତ ଏବେ ଆମେ ଯାଉଛୁ। ଆଉ ଭୋକ କଲାଣି ରେ ସନ୍ଧ୍ୟା, କୋଉଠି ଆଗରେ ଗାଡ଼ି ରଖିବୁ, ଖାଇବା। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ପ୍ଲେସ୍ ଦେଖେଇବି ଯୋଉଠି ସମସ୍ତେ ରିଲ୍ସ କରୁଛନ୍ତି। ୱେଟ୍ ୱେଟ୍, ଏବେ ବି ରିଲ୍ସ କରୁଛନ୍ତି। ଏଇଠି ଏଇଠି ଏଇଠି। ସେଇଠି ସବୁ ରିଲ୍ସ କରୁଛନ୍ତି। ଏବେ ସକାଳୁ ସକାଳୁ ବି ପଳେଇ ଆସିଲେଣି ରିଲ୍ସ କରିବା ପାଇଁ। ଫେମସ୍ ଜାଗା। ଆମେ କେବେ କିନ୍ତୁ କରିନୁ ରିଲ୍ସ, କରିବୁ ଆଉ। Welcome to Puri. ଆମେ ତ ପୁରୀ ଯିବାର ନାହିଁ ନା, ଆମେ ସାକ୍ଷୀଗୋପାଳ ଯିବା। ଆଉ ପୁରୀ ଅଛି 42 କିଲୋମିଟର, ଆଉ ସାକ୍ଷୀଗୋପାଳ ସେ 30 କିଲୋମିଟର ସମଥିଙ୍ଗ ଥିବ ଆଉ। ତ ସାଙ୍ଗମାନେ, ସତ କହିବେ, ଆପଣମାନେ ଏତେ ସକାଳୁ ସକାଳୁ ଏମିତି ପାଗରେ କେବେ ବୁଲିଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟରେ ଗୋଟେ ୟେସ୍ ଲେଖିଦେବେ। ଯଦି ନା, ତାହେଲେ କହିବେ ଏ ଭିଡ଼ିଓଟା କେମିତି ହେଇଛି। ଠିକ୍ ଅଛି। ତ ସକାଳୁ ସକାଳୁ ଏଇ ପାଗରେ ବୁଲିଲେ ସତରେ ମନଟା ପୁରା ଖୁସି ହେଇଯାଉଛି। ମାନେ ଯାହା ବି ନେଗେଟିଭ୍ ଅଛି ନା ମାଇଣ୍ଡରେ, ସବୁ କୁଆଡ଼େ ଉଡ଼ିକି ପଳାଉଛି ଆଉ ବଢ଼ିଆ ମଜା ଲାଗୁଛି। ସେଥିରେ ପୁଣି ଆମେ ସନ୍ଧ୍ୟା ମୁଁ, କେହି ବି ଆଉ ନାହାନ୍ତି, ସନ୍ଧ୍ୟା ମୁଁ ଆସିଛୁ। ସୋ ଆମେ ଏବେ ସାକ୍ଷୀଗୋପାଳ ଗେଟ୍ ଭିତରେ ଏଣ୍ଟ୍ରି ମାରିଲୁ। ଟାଇମ୍ କେତେଟା ହେଲାଣି କିରେ? ଦେଖନ୍ତୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ, ଆମ ସାକ୍ଷୀଗୋପାଳ ପୋଖରୀ ଦେଖନ୍ତୁ ରେ। ଏବେ ପାଣିଟା ପୁରା ଶୁଖି ଯାଇଛି, ଖରାଦିନ ବୋଲି ନାଇଁ, ପୁରା ଶୁଖି ଯାଇଛି। ବୋଉଲୋ, କଣ ହେଲା ବେ? ଏନେ ଯାଇଥାନ୍ତେ ଆମେ। ଦେଖିକି ଚଲା ଭାଇତି। ଏବେ ଗୋଟେ ଲୋକ ହଠାତ୍ କିନା ଆମ ଆଗକୁ ପଳେଇ ଆସିଲା, ମାନେ ଡରିକି ପୁରା ଚାଲିଲା। ଗୋପାଳଜୀ ମନ୍ଦିର ଆଗରେ ଅଛି। ମୋ ଜୀବନଟା ପୁରା ସନ୍ଧ୍ୟା ହାତରେ ବାନ୍ଧି ଦେଇଛି ଆଜି ଗୋଟେ ଦିନ। ଆଉ ଛାଡ଼। ଗୋପାଳଜୀ ମନ୍ଦିର ଏଇଟା। ଫଗୁ ଠାକୁର ବସିଥିବେ ବୋଧେ ଏଇଥିରେ। ସାକ୍ଷୀଗୋପାଳ ଯଦି ଆସିବ, ଗୋପାଳଜୀ ମନ୍ଦିର ଯଦି ଦର୍ଶନ ନ କରିବ, କ'ଣ ହବ? ପଛରେ ହେଲା ଜୟା ହୋଟେଲଟାକୁ ଛାଡ଼ିକି ଆସିଲୁ। ଦେଖେଇଥାନ୍ତୁ ଯେ ଆମେ ଗାଡ଼ି ପୁରା ଆମେ ଖୋଜି ଖୋଜି ଆସୁଥିଲୁ। ମାନେ ବହୁତ ହୋଟେଲ ଗଲା, ରାମ ଗଲା, ସୀତା ଗଲା, କେତେ ହୋଟେଲ ଗଲା। ଏଇଠି ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ।
ବଢ଼ିଆ ହେଇଛି। ତ ବହୁତ ଗୁଡ଼ାଏ ହୋଟେଲ ଯାଇଛି, ଲାଷ୍ଟକୁ ମୁଁ ଜୟା ହୋଟେଲ ଦେଖିଦେଇଛି, କିନ୍ତୁ ଆମ ଗାଡ଼ି ପୁରା 100 ପାଉଣ୍ଡ ଦୂରରେ ଥିଲା, ସେଥିପାଇଁ ଆମେ ରିଟର୍ନ କରିପାରିଲୁନି। ନହ ନାହିଁ, ରହ ନାହିଁ, ଗୋଟେ ଡାଇଲଗ୍ ନାହିଁ, କୁମ୍ଭୀର ଉପରେ କୁମ୍ଭୀର, ପାରା ଉପରେ ପାରା, ସାପ ଉପରେ ସାପ। ଯଦି ସାକ୍ଷୀଗୋପାଳ ଆସିଛ, ତାହେଲେ ଜୟା ହୋଟେଲ ନ ଦେଖିଲେ କ'ଣ ହବ? ହବ। ପୁରୀର ନାଲି ଟୋପା ସନ୍ଧ୍ୟା, ପୁରୀର ନାଲି ଟୋପା। ହଁ ରେ, ମୁଁ ବି ବହୁତ ଖୋଜୁଛି ନାଲି ଟୋପାକୁ, କିନ୍ତୁ ପାଉନି। ଫେଣି ବିକୁଛି, ଦେଖିଲି ମତେ ସେଇ ଭିଡ଼ିଓରେ ଦେଖିଛି ତ, କହୁଛି ଫେଣି ବିକୁଛି। ସେ ଫେଣି କାଇଁ ବିକିବ? ବହୁତ ଖୋଜୁଛି, କିନ୍ତୁ ଆମେ ପାଉନୁ। ଏ ସାଙ୍ଗମାନେ, ଗୋଟେ କଥା ସେୟାର କରିବି। ମାନେ ଆଉ କିଛି ସମୟ ପୂର୍ବରୁ ମୁଁ କହିଥିଲି, ସୁନସାନ ରାସ୍ତାରେ ଏକୁଟିଆ ଆସିବୁ, ପୁଣି ଲୋକ କେହି ନଥିବେ, ଗାଡ଼ି ପୁରା ସୁନସାନ ଥିବ, ଆମେ ଦୁଇ ଜଣ ଆସି କେତେ ମଜା। ଏବେ ତା ନତିଜାଟା ଦେଖନ୍ତୁ, ଆଖିରେ ଲୁହ, ନାକରେ ପାଣି, ତାପରେ ଥଣ୍ଡା। ସେତେବେଳେ ମଜାର ଆବଶ୍ୟକତା ପଡ଼ୁଥିଲା, ଏବେ ମେଡ଼ିସିନର ଆବଶ୍ୟକତା ପଡ଼ୁଛି। ସିରିୟସଲି, ରାସ୍ତା ଯାକ ପୁରା ଛିଙ୍କି ଛିଙ୍କି ଆସିଛି, ପୁରା ଯାଇଛି ପୁରା। ସନ୍ଧ୍ୟାର ଅବସ୍ଥା କ'ଣ ହେଇଯିବ କେଜାଣି? ସେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲା, ତା ହାତ, ଏବେ ତା ହାତ କିଛି ହଉନି। ହଁ, ବହୁତ ହଉଥିବ, ସମ୍ଭାଳି ଯାଉଛି। ଆଉ ମୁଁ ତାକୁ କହିଲି, ଯଦି କିଛି ହେଲ୍ପ ଦରକାର ମୋତେ କହ, ମୁଁ ଡ୍ରାଇଭ୍ କରିବି। ତ ସିଏ ପୁରା ମାନେ ଗାଡ଼ି ଚଲେଇବାରେ ସେ ପୁରା ପ୍ର, ତାର ଅଭ୍ୟାସ ହେଇଯାଇଛି। ମୋର ଅଭ୍ୟାସ ହେଇନି, ତଥାପି ମୁଁ ଚଲେଇଦେବି, ସେତିକି ବିଲିଭ୍ ମୋ ନିଜ ଉପରେ ଅଛି। ଆଲୋ ବୋଉ, ଏଇ ତୁ ଏମିତି ଗାଡ଼ି ଚଲାନା, ପ୍ଲିଜ୍ ପ୍ଲିଜ୍। ଜୀବନଟାକୁ ପୁରା ସାରୁ ପତ୍ରରେ ବାନ୍ଧିକି ରଖୁଛି।
ଗୋଟେ ରିଲ୍ସ କରିବା।
ହଁ, ରିଲ୍ସ କରିବା। ନାଇଁ, କୋଉଠି କହିଲୁ? ମାମୁଁ ଘର ସେ ରାସ୍ତାରେ, ମାମୁଁ ଘର ଯିବା ରାସ୍ତାରେ ନାଇଁ, ସେ ଯୋଉ ବଙ୍କାଟି ସାପ ଭଳିଆ ହେଇଥିବ, ସେଇପଟେ କରିବା। ଗୋଟେ ହୋଲି ସଙ୍ଗରେ କରିବା, ପୋଷ୍ଟ କରିଦେବା ସାଙ୍ଗେ ସାଙ୍ଗେ। କିନ୍ତୁ ଜୟା ହୋଟେଲ ପାଖରେ ଦେଖେଇ ପାରିଲିନି, ମୋ ମନଟା ପୁରା ସେଇଠି ରହିଗଲା। ମୁଁ କିନ୍ତୁ ଦେଖିଛି ଜୟା ହୋଟେଲ କୋଉଠି। ଆଉ ମୁଁ ଦେଖିଛି। ତୁ ଗଲା ବେଳକୁ ଦେଖିବା, ଆଜି ସନ୍ଧ୍ୟାବେଳେ ରିଟର୍ନ କରିବା ନା, ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ରାସ୍ତା କେମିତି, ମାନେ ଗାଁକୁ ଆସିବ ମାନେ ପୁରା ସାପ ରୋଡ, ଏମିତି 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 ଏମିତି, କିନ୍ତୁ ବଢ଼ିଆ ମଜା ଲାଗେ ନା? ତୁ ଚଲେଇ ପାରୁନୁ। ଦୀପୁ ଭାଇ ହେରିକା ନହେଲେ କାହ୍ନା ଭାଇ ହେରିକା ସହିତ ଆସିଥିଲେ ସେ ଭଳିଆ ଡିଜାଇନ ନେଇକି ଯାଇଥାନ୍ତେ। ଡିଜାଇନ ଆଉ କ'ଣ, ଆମେ ଯଦି ଟିକେ ଡିଜାଇନ ନେବା, ସେଟା ସେ ଚକା ସ୍ଲିପ୍ କରିକି ପଡ଼ିବା ବହେ। ତ ବର୍ତ୍ତମାନ ଫାଇନାଲି ଆମେ ପଶିଲେ ଆଉ ନା ମାମୁଁ ଘରେ। ଏଇଠି ଆମ ମାମୁଁ କବାଟ ଖୋଲା ହେଇନି। ଭୂତ ଭୂତ, ଇଏ ଆମ ଲକି ଭୂତ। କଣ ହଉଛି ଇଏ ଦେଖୁନ, କଣ ହଉଛି ଇଏ, କଣ ହଉଛି, କଣ ହଉଛି ଇଏ? ଲକି, ଲକି ଲୋ ଲକି, ଏଇ ଲକି ଲକି। କଣ ଆଇ? କଣ କଣ ଚେପା କରିଛି?
ମିଠାକୁ ଚେପା କରିଦେଇଛି।
ଯାହା ହେଇଥିବ। ଭଲ ଅଛୁ?
ହଁ।
ନେ, ସବୁ ପଣସ ତ ଝିଅ ମାନେ ଦେଇଛନ୍ତି।
ପଣସ ଖାଇବ।
ତ ଝିଅ ମାନେ ଦେଇଛନ୍ତି। ଖା, କେତେ ଖାଉଛୁ ଖା। ଏ ସଜନା ଶାଗ ବି ଦେଇଛନ୍ତି, ପଣସ, ଏଇଟା ମିଠା।
ନେଇକି ଆଇଲେନି।
ମିଠା ଚେପା ହେଇଯାଇଛି।
ଆଉ ସେଇନୁ ହୋଲିରେ କିଏ ଯିବ?
ଦାନ୍ତ ଘଷି, ପେଟ କଣ, ଚୁଡ଼ା, ମେଡିସିନ ଖାଇଲି।
ତୋର ଏକ୍ଜାମ କେମିତି ହେଇଛି?
କହୁଛି 250।
ଆଉ ଏଥର ତ 10th exam ଦେଇଛୁ ଟି? ଆଉ
ଚିଣ୍ଟୁ କହୁଛି 250 ମାର୍କ ରହିବ ମୋର।
250 ମାର୍କ।
କିଲୋ ପୁରା ଡାଇରେକ୍ଟ ଓଜନ କଲେ 250।
ମାନେ କିଲେ ମାନେ ଓଜନ କଲେ 250 ବାହାରିଲା ନା?
ନେ ତମର ଏଇ ବ୍ୟାଗ।
ଏଇ ତମ ବ୍ୟାଗ ତ ବୋଉକୁ ଯା ଦେଇଦେବୁ ଯା।
ଲୋକ ଜଣେଇକି ଦଉଛୁ ନା? ଲୋକ ଜଣେଇକି ଦଉଛୁ, ପିଲା ଲଗେଇ ବାଡେଇବି।
କହୁଛି ଲୋକ ଜଣେଇକି ଦଉଛୁ, ଲୋକ ଲଗେଇକି ବାଡେଇବି।
ଚାବି 50 କେତେ ଚାର୍ଜ ଅଛି? ଚାର୍ଜ କଲେ 4ଟା ବେଳେ ଘରକୁ ଯିବି, କହିଲା ଚାର୍ଜ ଆସିବ।
ଆମେ
ଆସୁ ଆସୁ ଗାଡି।
ଚଉନ।
ଆସୁ ଆସୁ ଗାଡି ଯାଉଛି ନା ଦେଖିବୁ। ସାଙ୍ଗମାନେ, ଏବେ ଆମ ପିହୁ କାନ୍ଦେଇ ପଳେଇ ଆଇଲା ଶୋଇକି ଉଠିକି। ତ ନିଦ ଭାଙ୍ଗିଲା। ପିହୁ, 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 ଦେଖି ମୁହଁଟା ଦେଖି। ପିହୁ, ପିହୁ, ଦେଖଉନୁ ପିହୁ।
ତାର ଟିଭି ନା?
ବୋଉ ଟିଭି, ସକାଳୁ ଉଠୁ ଉଠୁ ଟିଭି। କାଣ୍ଡେ ନିଶ ଉଠିଛି ଦେଖ, ଦେଖିଲୁ ତୋ ନିଶ। ବହିରେ ପୁରା ଭରପୁର ହେଇକି ଅଛି। କିଏ ପାଠ ପଢୁଛି? ମୋମୋ ଭାଇ ପାଠ ପଢୁଛି ନା? ଏଇଠି ପୁଣି ଆହୁରି ବଳକା। Why are you serious? Baby? Baby, why you are serious? ଏଇ ଏଇ, ମୁଁ ଏ ଓଠଟାକୁ ଏମିତି କାହିଁ କରୁଛୁ? ଏଟାକୁ ଏମିତି କରୁନୁ, ଏମିତି କ'ଣ କରୁଛୁ? ଏମିତି କରେ ତ ନିଶ। ପିହୁ, କ'ଣ କରୁଛ? ପୁରା ଷ୍ଟାଚୁ ହେଇକି ବସ। ଏଇ ମୋ ମୋବାଇଲରେ ମୋବାଇଲ ଦୋ। ଚାଲ ରିଲ୍ସ କରିବା।
ଗେମ୍ ଡାଉନଲୋଡ।
ନା ଗେମ୍ ନା। ଆସେ, ଛାତ ଉପରକୁ ଯିବା, ଭିଡ଼ିଓ କରିବା।
ରଙ୍ଗ ଟିକେ ନେଇକି ଆସ।
ରଙ୍ଗ ନେଇକି ଆସିଲୁ।
ଟିକେ ଦି
ସେ ହଳଦିଆ ଆଣ ନା, ସେଇ ଗୋଲାପି ଆଣିବ ଆଣେ ଟିକେ ନେବୁ। ଦୁଇ ଜଣ ଆସିଛୁ ଆଉ।
ଆଳୁ ପକେଇବି ନା ସେମିତି କରିବି? ଯେମିତି କରୁଛୁ କର।
ଟିକେ ଭିଡ଼ିଓ ନ କଲେ କ'ଣ ଟିକେ ମଜା ଲାଗିବ? ଆଲୋ ହେ, ଇଏ ଏତେ ଜାଳ, ରିଲ୍ସ କିଛି ହବନି। ଏତେ ଜାଳ ହରିକା ସବୁ ଅଛି।
ଏତେ ଅଧିକ ହବ, ଏତେ ଅଧିକ ହବ।
ନା, ବୁଡେଇ ଗଲା ଆଣିବ ଲାଇଟ୍।
ହାପି ହୋଲି, ହାପି ହୋଲି। ଦେଖେଇ ପୁଅ। ହଁ, ଆଜି ଗଛ ସବୁ ଗଛ ସବୁ ମହନ୍ତ ହେ ମହନ୍ତ, ଶେଷକୁ ସବୁ ତୁମ ମୁଣ୍ଡ ଦାନରେ ବାପା। ହାପି ହୋଲି ବା।
ପେଟର ଟିକେ ଆଣିଦବା, ଶଳାର ଟିକେ।
ତମେ ଟିକେ ଦିଅ, ମୁଁ ତମକୁ ବଳି, ମୁଁ ତମେ ମତେ ବଳିବ।
ମାଇ ସେମିତି।
ହାପି ହୋଲି। ମୁଁ ଟିକେ ଲଗେଇବି ତୋ ପେଟରେ। ପେଟ ଟିକେ ଦେ, ଦେଖିଦେ। ହାପି ହୋଲି। ଶଳା କାନ୍ଦୁଛୁ କଣ ଶଳା?
ନାଇଁ, ତାକୁ ପାଣି ଏମିତି ମାଡ଼ କଲେ ତା ଦେହରେ ବେଶୀ ଇଏ ହେଲା ତ।
ଆଖି ବାଜୁ ସେ ଗୋଳିଆ।
ଗାୟସ, ମୋ ଆଈକୁ ଦେଖ। ଆଈ, ଟିକେ ହାଇ କରିଦେଲୁ।
ହାଏ ନା।
ଦେଖି, ଏଇ ଏଟା କିଏ କରିଛି? ଆଈ ଅବସ୍ଥା କିଏ କରିଛି? ତୋର ମାଉସୀ ଘର ଟିକେ। ଏ ଭାଇରେ, ବାରିପଟ କେମିତି ହେଇଛି। ମାଉସୀ ଘର।
ଏ ପିହୁ, ଯୋଉ ଆଇ ଦେହରେ ରଙ୍ଗ ଲଗେଇଛି।
ଚାଲ, ଭିଡ଼ିଓ କରୁଛି। Live camera action. କ'ଣ ବିୟର ନା ମଦ ଦିଅ।
ଆଉ ଟିକେ।
ନା, ମୁଁ ପିଇବିନି।
ମୁଁ ବୋତଲ ଦେଇକି।
ନା, ମୁଁ ପିଇବିନି, ପିଇବିନି। ପିଣ୍ଟୁକୁ ଦେଇଦେ।
ପି ପି ପି, ଏତିକି ଏତିକି।
ଏ ପିଣ୍ଟୁଟା କାହାର? ହଁ।
ଆଉ ଯିଏ ଲଗେଇ ଦେ, ସିଏ ଛାଡ଼ିବ ଯା।
ଏ ପିହୁ, ଏତେ ଅବସ୍ଥା।
ମସରୁମ୍ ତରକାରୀ ବନେଇବ, ଆମେ ଖାଇବୁ ମସରୁମ୍ ଭାତ ଡାଲି। ହ୍ୟାଲୋ ଗାଏସ୍, ମାଇଙ୍କର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି, ପୁରା ଦନ୍ଦନୀୟ ଅବସ୍ଥା। କ'ଣ? ହଁ, ତୋର କାହିଁ ଏତେ ସିଆଡ଼େ ମନ? ଏ ହେ, ଆମ ଲକି ହୋଲି ହେଇଛି ଟି, ଲକି ଆମର ହୋଲି ହେଇଛି ଟି। ହଁ, ଶିରାଟା ମୁଁ ଲଗେଇଛି, କିନ୍ତୁ ଭଲରେ ଦେଖାଯାଉନି, ଭିଜିବୁଲ୍ ହଉନି। ଏଠି ପଖାଳ, ଏଇଟା ହେଲା ସଜନା ଶାଗ, ଏଇଟା ହେଲା ପଖାଳ, ଏଇଟା ହେଉଛି ଛୁଇଁ ତରକାରୀ, ଛୁଇଁ ଭଜା। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଚାଲନ୍ତୁ।
ଦେଖିନଥିବେ, ଜୀବନରେ ଛୁଇଁ କଣ ଜାଣିନଥିବେ। ସେ କମେଣ୍ଟରେ ଯାହା ଆସିବ ତ ଖାଲି ଶୁଣିବାର ଅଛି, ପ୍ରସ୍ତୁତ ହେଇକି ରୁହ।
ଖାଇଲା ବେଳେ ଟିକେ ଦେଖେଇଦେବୁ କେମିତି ଖିଆଯାଏ ନା କ'ଣ ସନ୍ଧ୍ୟା? ବାବା ମହାତ୍ମା, ମହାତ୍ମା ଆମର ଶୋଇଛନ୍ତି। କାହା ସହିତ?
ସାଙ୍ଗଟା। ଚାଲ ଖାଇବା।
ଚାଲ। କେମିତି ଖାଇବ?
ମୁଁ ଗୋଟେ ରଖିଛି ବାଣ ସ୍ପ୍ରେ କରିବା, ଜାଣିଛ ନା ନାଇଁ? ଖାଲି ଧୂଆଁ ଉଠିବ।
ହଁ।
ହଁ, ସେଥିପାଇଁ।
ବିଜୁନି ମାମୁଁ ଉଡଉଥିଲେ।
ସେଇଗୋଟା ମୁଁ ରଖିଛି, ମୁଁ କହିଲି ଆମେ ଉଡେଇ
ମୁଁ ଫଟୋ ଉଠେଇଛି, ସେ କହିଲେ ଟିକେ ଫଟୋ ଉଠେଇଦେବେ, ମୁଁ ଫଟୋ ଉଠେଇକି ରଖିଛି।
ଆମେ କରିବା ତ?
ହଁ, ଆମେ କରିବା।
କେତେବେଳେ?
ବଢିଆ ଲାଗିବ।
କେତେବେଳେ କରିବା?
ଏବେ ଛାତ ଉପରେ।
ଆସୁନ।
ଚାଲ।
ତମେ ମୋ କଥା ରେକର୍ଡ ମୁଁ ଜମା ଛାଡିବନି, ତମେ ସବୁଥିରେ ଏମିତି ଛାଡିଦଉଛ।
ନା ନା ନା, ମୁଁ ଟୋଟାଲ ଛାଡ଼ିବିନି।
ନା, ଜମା ଛାଡିବନି।
ନା, ନା, ନା ନା ନା।
ଜମା ଛାଡିବନି। ହ୍ୟାଲୋ।
बुरा न मानो होली है, बुरा न मानो होली है, आज कुछ भी चलेगा। ଅଜା ଅଜା।
ଅନେଇଲ ଗୁଟି ସବୁଗୁଡାକ ଛାଡି ଦଉଛ, ମତେ ଲାଜ ଲାଗୁଛି ସେ ଭିଡିଓ ଯେତେବେଳେ ଦେଖୁଛି।
ମାଉସୀ ହେଲା ଦେଖିଲା, ମାଉସୀ ଦେଖିଲା, କହିଲା ନାଇଁ ନାଇଁ, ତୁ ସବୁଆଡେ ଛାଡି ଦଉଛୁ, ମୋର କରନା। ମାଉସୀ କହିଲା ଯା ମାଇଣ୍ଡ କରିବୁ।
ମାଇଁ ମାଉସୀକୁ ପଳେଇଲ।
କାଇଁ ଗଲାଣି?
ଯାଇଥିଲ ବା।
କିଏ? ମାଉସୀ? ମାଉସୀ ଚୁଲି ମୁଣ୍ଡରେ ରୋଷେଇ କରୁଛି ବା, ଗ୍ୟାସ୍ ନ କରି ଗରମ ହଉଛି ବୋଲି ବାହାରେ କରୁଛି।
ହଉ, ଆମେ ଖାଇସାରିଲେ ସିନା ଯାହା ଗୋଟେ କରନ୍ତେ।
ଏଇଟା ଆମ ଚୁଲି। ଆମର ହେଇଛି ବାଇଗଣ, ଏଇଟା ଲଙ୍କା, ଏଇଟା ଆମ ବାରି ଲଙ୍କା, ଏଇଟା କ'ଣ? ଏଇଟା ହେଲା ଟମାଟୋ, ଧନିଆ ପତ୍ର, ଏଇଟା ମିକ୍ସଚର, ଏଇଟା ହେଲା ଓନିଅନ୍, ଆଉ ଏଇଟା ହେଉଛି
ଗାର୍ଲିକ।
ଗାର୍ଲିକ ନା ଅଦା ପେଷ୍ଟ ରସୁଣ। ଏଇଟା ହେଲା
ଛୁଇଁ ଆଳୁ ବେସର ଭଜା।
ଛୁଇଁ ଆଳୁ ବେସର ଭଜା, ସେଇଟା ଶାଗ, ଆଉ ସେଇଟା ହେଲା ସଲ୍ଟ।
ମା, ଏଇଟାକୁ ଗୁଡି କହୁଛି ଅଦା ରସୁଣ।
ତୁ ତ କହୁଛୁ ଗାର୍ଲିକ।
ଆରେ ତୁ ଏଇଟା ତୁ ଏଇଟା ଅନିଅନ କହିଲେ ବୋଲି ମୁଁ ଗାର୍ଲିକ କହିଦେଲି, ମୁଁ ଜାଣିକି କହିଲି।
ସିଏ କହୁଛି ଗାର୍ଲିକ। हाँ, तो मैं भी तो जान बुझ कर बोला ना।
ଏବେ ତାଙ୍କ ଏଇଟା
କାଟିକିରି।
ଏ Light camera action.
କିଏ? ମାଇଁ, ଜୟା ହୋଟେଲ ଖାଇଛ?
ଖାଇଛି।
କିଏ କିଏ?
ସମସ୍ତେ ଖାଇଛୁ, ଆମ ପରିବାର।
ଛି, ଯାଇକି ନଣ୍ଡା ହୁଅ।
ଆମେ ଲଣ୍ଡା ହେବାର କଣ ଅଛି? ଆମେ ତମ ଉପରେ ବିଶ୍ୱାସ କରି ଖାଉଛୁ। ତମେ ଆମକୁ କଣ ଦେଲ କଣ ନାହିଁ ସେଟା ତମ ଧର୍ମ, ଆମର କିଛି ହେବନି ତ।
ଆଉ ସବୁ
ଆମେ ଏଇନେ ଘରେ ରୋଷେଇ କରୁଛୁ, ତମକୁ କଣ ଦେବୁ, ଭଲ ଦେବୁ ମନ୍ଦ ଦେବୁ, ତମେ ଆମେ ଯଦି କହିବୁ ଅରୁଆ ଜାଗାରେ ଉଷୁନା ଦଉଛୁ, ତମେ କଣ ଆମକୁ କଣ କହିପାରିବ?
ଭାଇ, ସେ ଧରା ପଡ଼ିଲା କେମିତି?
ଧରା
ଆଗରୁ ଶୁଣା ହଉଥିଲା, ଆଗରୁ ଶୁଣା ହଉଥିଲା।
ତାପରେ ରଙ୍ଗେ ହାତ ମେ ପକଡ଼ା ଗଇ।
ତାପରେ ସେ ପୁରା ପ୍ରମାଣ ସହ ଧରିଲେ।
କହୁନି ମିଛ ପରା ଲୋକ।
ଦେଖାଯିବା।
ବିଜୁନା କହୁଛି ମିଛ।
ଲୋକ ଯେମିତି ହେଲେ ବହୁତ ଲୋଭ ହେଲା ଆଉ।
ହଁ, ସତ କଥା, ଲୋକ ବହୁତ ହେଲା ମାନେ ଯିଏ ଫେମସ୍ ହେଇଯାଇଥିବ, ଉପରକୁ ଗଲା ମାନେ ତାଙ୍କ ତ ବାହାରିବ ରଙ୍ଗ ଆଉ।
ଗଲା, ଏବେ ଗଲା ମୂଳରୁ।
ମୂଳରୁ ଗଲା ଚାଞ୍ଚି।
ଏବେ ଆଉ ସେ ଯେତେ
ପୁରା ଏମିତିଆ।
So guys, it is our Pihu. Pihu, इधर आओ। पीहू, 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 इधर आओ। तो आप गाइस देख सकते हैं यहाँ पे क्या चल रहा है।
No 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 नहीं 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 लगा जगह no no, ଟିକେ ଦେଖାଇ ଦେ, ଟିକେ ଟିକେ ଦେଖା। ହଁ, ରହ ରହ, ସିଏ ବୋଳିବ ନା କିଏ ବୋଳିବ? ହଁ, ବୁଢ଼ୀ ନାନା ମୁହଁ ଦେଖିଛୁ? ଏ ବୋହୁ ସତ୍ୟ ନାଇଁ, ଆମ ଝିଅର ଏତକ କାନ୍ଦନା।
ଭଲ ଦେଖା, ଆସ ଆସ।
ଆସ ଏବେ।
କି ସୁନ୍ଦର ଆ ଝିଅ, ତୋ ମୁଣ୍ଡଟା ବଢିଆ ହେଇଛି ଲୋ।
ଏ ବୋହୁ।
ସେତିକି ହେଲା, ଆସ।
I, ତୁ ବ୍ୟସ୍ତ ହନା, ଆମେ ଗାଡ଼ିଆ ଅଛି, ଆମେ ଗାଡ଼ିଆକୁ ମିଶିକି ଗାଧେଇ ଯିବା। ମାଉସୀ ଆସିବ, ମାଇ, ସନ୍ଧ୍ୟା, ମୁଁ, ତୁ।
ହେ ହେ, ସେତାକୁ ନେ ନା ଝିଅ।
ହେ ରହ ବୋହୁ। ତା ଭିତରୁ ରଙ୍ଗ ବାହାରିବ, ମୁଁ ଜାଣିଛି। ଏମିତି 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 ବୁଲେଇଲେ ବଢିଆ ଆସିବ।
ମାଉସୀ ଟୋଟାଲି ଆସିବନି, ମୁଁ ବା କହୁଛି। ବୁନନି, ମୋର ଲାଗିଲା ନା ଦେହ ଆଉ ଟିକେ ବଳା ହବ।
ହଁ। ମୋର ନା ତୋର?
ମତେ ତୁ ବୋଲିଲୁ, ମୁଁ ତ ଏମିତି ଟୋଟାଲି
ତୋତେ କିଏ ବୋଳିଛି? ସତ କହ, ସତ କହ, ତତେ କିଏ ବୋଲିଲା? ଇଏ କଣ ମାରଣା ଷଣ୍ଢ ଭଳିଆ ହଉଛି? ମାରଣା ଷଣ୍ଢଟା ଏଇଟା। ବୋଉ, ଏ ରହ ବେ। ରହ, ଲାଗିଯିବ, ରହ। ହଁ, ରହ ଏ ବୋ। ଏ ଭାଇ।
ଯା, ତୋ ଦେହରେ ଅଧିକ।
ସଇଲା ସତ୍ୟାନାଶ।
ଅନେଇଲୁ, ରୋଡ଼ା ବିନି ଲଗେଇଛି।
ଓ ବୋଉ, ଛାଡ଼ିବନି। ଏ ଭାଇ, ମୋ ଆଖି ଦିଟା ଖାଲି ଜଳୁଛି। ଏ ମୋ ନିଶ। ମାଇ ଲଗାଅ। ତ ଆପଣମାନେ ଏଇଠି ଦେଖିପାରୁଥିବେ କୋଉ ଟାଇପର ଗଣ୍ଡଗୋଳ ଏଇଠି ଲାଗୁ। ତ ଆପଣମାନେ ରୁହ।
ରେଡି।
ଜଲ୍ଦି ଆସ। ସୋ ଫାଇନାଲି ଗାଇସ୍, ଏଇଠି ମୋର ଭିଡ଼ିଓଟା ଏଣ୍ଡିଂ କରିବା ପାଇଁ ଯାଉଛି। ଆଉ ଆଜି ମାନେ ଏତିକି ଥିଲା ଆଜିର ଆମର ଅପଡେଟ୍। ଆଉ କେମିତି ଲାଗିଲା କମେଣ୍ଟ ଜରିଆରେ କହିଦେବେ, ଭଲ କମେଣ୍ଟ ଦେବେ। ଆଉ ଇଏ ହେଉଛି ମୋ ଆଈ, ହାଇ କରିଦେଲୁ।
ହାଏ।
ଏପଟେ ହେଉଛନ୍ତି ମାଇଁ, ଆଉ ଏପଟେ ହେଉଛି ଆମ ପିହୁ, ମୋବାଇଲ ପାଗଳ। ତ କେମିତି ହେଇଥିଲା ଭିଡ଼ିଓଟା ସିରିୟସଲି?
ଭିଡ଼ିଓଟା ଭଲ ଲାଗୁଛି?
ହୁଁ, କହ।
କ'ଣ ଭଲ ଲାଗିଲା ନା ନାଇଁ?
କମେଣ୍ଟ କରିଦେବେ, ସେୟାର କରିଦେବେ, ସପୋର୍ଟ କରିଦେବେ।
ସପୋର୍ଟ କରିକି ଛାଡ଼ିଦବ ଟିକେ।
ହଉ, bye. Happy Holi, happy Holi, happy Holi. ଆମେ ଏବେ ଚାଲିଲୁ ନା, ଆମେ ଏବେ ପଳେଇବୁନି?
ତୁମେ ଏବେ ପଳେଇବ।
କୁଆଡ଼େ ଯିବୁ?
ଭୁବନେଶ୍ୱର ଯିବେ।
ହୁଁ, ଆମେ ବାହାରି ଯାଇଛୁ, ଭୁବନେଶ୍ୱର ଯିବୁ ଏବେ।
ଅସିନା ସେ।